ତାକୁ ଜବରଦସ୍ତି କରିବା ବାହା ହେଇ ପଡ଼ିବା, ଜବରଦସ୍ତି ବାହା ନହେଲେ ବନ୍ଧା ହେବୁ। ଏଇଟା ହେଉଛି କେବଳ ପ୍ରତିଷ୍ଠିତ ଲୋକମାନଙ୍କୁ ମିଡ଼ିଆରେ ପବ୍ଲିସିଟି କରି, ତାଙ୍କୁ ଚାପ ସୃଷ୍ଟି କରି କେଉଁଭଳି ଭାବରେ କେମିତି ଗୋଟେ ବଡ଼ ଘରେ ବୋହୂ ହେଇଯିବୁ। ଆଜ୍ଞା, ଗୋଟେ ଗରିବ ଘରେ ବୋହୂ ହେବା ପାଇଁ ତ କେହି ଯାଇକି ଚାପ ସୃଷ୍ଟି କରୁନାହାନ୍ତି। ଇଏ କେଉଁଠି ପ୍ରତିଷ୍ଠିତ ଲୋକ ଅଛି, କିଏ ପଇସାବାଲା ଅଛି, ତାକୁ କେମିତି ଗୋଟେ ଫସେଇବା, ତା ସାଙ୍ଗେ ଗୋଟେ ରିଲେସନସିପ୍ ରହିବା, ତାକୁ ଜବରଦସ୍ତି କରିବା ବାହା ହେଇ ପଡ଼ିବା, ଜବରଦସ୍ତି ବାହା ନହେଲେ ବନ୍ଧା ହେବୁ। ଏଇଟା ହେଉଛି ଭାରତୀୟ ଆଇନ ବ୍ୟବସ୍ଥାକୁ ଏମାନେ କେବଳ ମିସୟୁଟିଲାଇଜ୍ କରୁଛନ୍ତି। ଆପଣ ଦେଖିଲେ ହଜାର ହଜାର ପୁଅମାନେ ଆତ୍ମହତ୍ୟା କରୁଛନ୍ତି ବିବାହର ଯେଉଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କଥାରେ। ଆଚ୍ଛା, ପୋଲିସ କାହା ପାଇଁ ଷ୍ଟେପ୍ ନେଉଛି? ଆଚ୍ଛା, ଯଦି ପୋଲିସ ପୁଅମାନଙ୍କ ପାଇଁ ଷ୍ଟେପ୍ ନେଉନି, ଇଏ ଝିଅମାନଙ୍କ ପାଇଁ ଏମାନଙ୍କ ଛାତି କାହିଁ ଫାଟି ଯାଉଛି? ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଅନେକ ପୁରୁଷଙ୍କର ମଧ୍ୟ ଛାତି ଫାଟି ଫାଡ଼ ଫାଡ଼ ହେଇଯାଉଛି ସେ ଝିଅ ପାଇଁ।